ଆଜି ଦେଶୀ ଚିକେନ୍ ହେବ। କରେଇରେ ତେଲ ପକେଇକି ପିଆଜ ଭାଜୁଛୁ। ଦେଖିବେ କେମିତି ମୁଁ ରୋଷେଇ କରୁଛୁ। କୁକୁଡ଼ା କାଟି ଆଣିକି ରଖିଦେଲେଣି, ଆଉ ତାକୁ ଏଇନା ରୋଷେଇ କରିବା। ଦେଶୀ ଚିକେନ୍ ସାଙ୍ଗରେ ଓଉ ଖଟା ହେବ। ଏଇ ଓଉ କଟା ହେଲାଣି, ମା ତାକୁ କାଟିବ। ଆଜି ମାଂସ ସହିତ ଚୁନା ମାଛ ବି ପାଇଲେ, ଚୁନା ମାଛ ବି ନେଇ ଆସିଛନ୍ତି, ତାକୁ ବି ଟିକେ ଭଜା ହେବ। ଭାତ ବି ହେଇଗଲାଣି, ଭାତ ବି ହେଇଗଲାଣି। ଭାତ ଏଇନା ଗାଳିଦେବା। ପିଆଜ ହେଇଗଲାଣି, ତାକୁ ମସଲା ଦେଇଦେବା। ପିଆଜ, ରସୁଣ, ଅଦା, ଲଙ୍କା, ଦୁଇଟା ଶୁଖିଲା ଲଙ୍କା ବାଟି ଦେଇଛି, ତାକୁ ଦେଇଦେବା। ତାକୁ ଭଲକି କଷିଦେବା। ମସଲା ହେଇ ଆସିଲାଣି। ଏଇନା ଏଇ ଲୁଣ, ହଳଦୀ ଆଉ ଏଇ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି, ଟିକେ କଲର୍ ପାଇଁ। ମସଲାଟା ହେଇଗଲାଣି, ଦେଖନ୍ତୁ। ଟିକେ ପାଣି ଦେଇଦେମି ମସଲାର। ଦେଶୀ କୁକୁଡ଼ା ତ ଟିକେ ସିଝିବ। ଏପଟ କରେଇର ଏଇ ଚୁନା ମାଛକୁ ଭାଜି ଦେଉଛୁ। ପାଣିଟା ଫୁଟିଗଲାଣି, ଏବେ ମାଂସ ପକାଇ ଦେଉଛୁ। ଏବେ ମାଂସ ଗୁଡ଼ା ଦରସିଝା ହେଇଗଲାଣି, ଆଳୁ ପକାଇ ଦେଉଛୁ। ଏପଟେ ସେ ଚୁନା ମାଛ ଭଜା ସରିଲାଣି। କଷାଟା ଆଉ ଟିକେ ହେବ, ଆଉ ଟିକେ ପାଣି ମରିବ, ଆଉ ଟିକେ ସିଝିବ ବି। ଦରସିଝା ହେଇଗଲାଣି, କଷା ହେଇଗଲାଣି। ପାଣି ଦେଇଦେଉଛୁ। ଗରମ ପାଣି ବସେଇଥିଲି, ଗରମ ପାଣି ଫୁଟିଲାଣି, ତାକୁ ଏଇନା ପାଣି ଦେଇଦେନି। ପାଣି ଦେଇଦେନି, ସେ ଆଉ ଟିକେ ଫୁଟିଯାଉ। ଏବେ ମାଂସ ଝୋଳଟା ହେଇଗଲା। ଡାଲଚିନି ଗୁଜୁରାତି ପକାଇ ଦେଇଛି। ଏବେ ତରକାରୀ ପୁରା ରେଡ଼ି।